କଟକରେ ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ରେ ବଲିଉଡ୍ ଏବଂ ଓଲିଉଡ୍ର କଳାକାରମାନେ ନାଚ ଗୀତ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ସରିଯିବ 2019। ନୂଆବର୍ଷ 2020କୁ ସ୍ୱାଗତ କରିବାକୁ ସବୁଠି ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଟକର ବିଭିନ୍ନ ହୋଟେଲ ଓ କ୍ଲବରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସର୍ବପୁରାତନ କଟକ କ୍ଲବରେ ବଲିଉଡ୍ ଷ୍ଟାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ନୂଆବର୍ଷକୁ ସ୍ୱାଗତ କରିବେ ଲୋକେ। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେହିପରି ମଧୁବାବୁଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ୟୁନିୟନ କ୍ଲବରେ ମଧ୍ୟ ଜିରୋ ନାଇଟ୍ରେ ବଲିଉଡ୍ ଓ ଓଲିଉଡ୍ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥିସହ ବିଭିନ୍ନ ପ୍ରକାରର ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି।
31st ନାଇଟ୍ରେ ଆମର କଟକ କ୍ଲବରେ 1500 ମେମ୍ବର ଅଛନ୍ତି, ଯେଉଁମାନେ କି ଆସନ୍ତି ଫ୍ୟାମିଲି ଧରିକି, ପିଲାମାନଙ୍କୁ ଧରିକିରି। ଆମର ଏଠି ମ୍ୟୁଜିକାଲ ନାଇଟ୍ ଗୋଟେ ହୁଏ। ମ୍ୟୁଜିକାଲ ନାଇଟ୍ରେ ଆପଣଙ୍କର ସିଙ୍ଗର ଆସୁଛନ୍ତି ଦୁଇଟା କାଲକାଟାରୁ ବଲିଉଡ଼ ସିଙ୍ଗର, ସାଙ୍ଗରେ ଡାନ୍ସ ପ୍ରୋଗ୍ରାମ ବି ରୁହେ। ଆମର best dancing couple, best dress couple, best dressed male female, ଏଗୁଡ଼ା ସବୁ ପ୍ରାଇଜ୍ ଇତ୍ୟାଦି ରହିଛି। ତା ସାଙ୍ଗରେ ଆମର ଡିନର ଏଠି ସର୍ଭ ହୁଏ ଆଉ ବନଫାୟାର ହୁଏ।
ପିଲାଙ୍କ ପାଇଁ, ବଡ଼ମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା କରାଯାଇଛି। ପିଲାଙ୍କ ପାଇଁ ଏଇ ଷ୍ଟେଜଟା ଆପଣ ଦେଖୁଥିବେ, ଯେଉଁ ଷ୍ଟେଜ୍ ତିଆରି ହେଉଛି, ଆପଣମାନେ ଜାଣିଥିବେ ଆମର ଓଡ଼ିଶାରେ ବୋଧେ ନମ୍ବର ଆସିବ ଆମର ପ୍ରୋଗ୍ରାମରେ। ଏଥର ଆମେ ଭାବୁଛୁ will be the best.
ବହୁତ ଭଲ ଭଲ ଆଇଟମ୍ ରଖୁଛୁ, ଭଲ ଖାଇବା କରୁଛୁ। ଜିରୋ ନାଇଟ୍ ବେଳକୁ ନାଚ, ପିଲାମାନେ ଆଉ ଇଏ ବହୁତ ଉତ୍ସାହ ସମସ୍ତଙ୍କର ରହୁଛି, ଆସୁଛନ୍ତି ଆଗରୁ। ଏବେ ଆମର କୁପନ୍ ଇଏ ପାଇଁ ବହୁତ ସେମାନଙ୍କର ଆଗ୍ରହ ଯଥେଷ୍ଟ ବଢ଼ିଯାଇଛି ବିଗତ ବର୍ଷମାନଙ୍କ ଅପେକ୍ଷା। ଆଉ ଏ ବର୍ଷ ଆମେ ବହୁତ ପଡ଼ିଆ, ଯେଉଁ ବଡ଼ ପଡ଼ିଆଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ୟୁଜ୍ କରୁଛୁ, ଯେଉଁଥିରେ କି ପାର୍କିଂ ପାଇଁ ଆମର ଏପଟେ ବହୁତ ପ୍ରଚୁର ଜାଗା ଅଛି।
ଶାନ୍ତି ଶୃଙ୍ଖଳାରେ ଯେପରି ଲୋକମାନେ ନୂଆବର୍ଷକୁ ସ୍ୱାଗତ କରିବେ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୁଇ ଜଣ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଜିରୋ ନାଇଟ୍ରେ ଆଇନ ଶୃଙ୍ଖଳା ଉପରେ ନଜର ରଖିବେ। ମଦ ପିଇ ଗାଡ଼ି ଚଳାଇବା ଓ ରାସ୍ତାରେ ଉତ୍ପାତ କରୁଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ପୁଲିସ ତରଫରୁ ଯେଉଁ ଲୋକ ଆୟୋଜନ କରୁଛନ୍ତି କିଛି ପାର୍ଟିର ୟା ଏମିତି କିଛି ତାଙ୍କର ପ୍ରୋଗ୍ରାମ ଅଛି ଯେଉଁଠି ଲୋକ ଗ୍ୟାଦରିଂ ହେବ ୟା ସାଉଣ୍ଡ ସିଷ୍ଟମର ୟୁଜ୍ ହେବ, ସବୁ ଲୋକକୁ ଆମେ ରିକ୍ୱେଷ୍ଟ କରିଛୁ କି ସେମାନେ ଲାଇସେନ୍ସ ନେବେ, ପ୍ରପର ଲାଇସେନ୍ସ ନେଇକି ଯେଉଁ ଆଇନ କାନୁନ ଅଛି ସେ ଭିତରେ ସେ ପାଳନ କରିବେ। ଇନଡୋରରେ ଯଦି ସେ ସାଉଣ୍ଡ ସିଷ୍ଟମ ୟୁଜ୍ କରୁଛନ୍ତି, ଲିମିଟେଡ୍ ସାଉଣ୍ଡରେ ୟୁଜ୍ କରିପାରିବେ। ଆଉଟଡୋରର ଯେଉଁ ସିଷ୍ଟମ ଅଛି କି 10 ବଜେ ପରେ ୟୁଜ୍ କରିପାରିବେ ନାହିଁ, ସେ ଆଉଟଡୋରରେ 10 ବଜେ ପରେ କରିପାରିବେ ନାହିଁ। ଯଦି କୋଉଠି କାହାର ପାର୍ଟିର ଆୟୋଜନ ଅଛି, ସବୁ ଲୋକ ବିନା ଲାଇସେନ୍ସର ଯିଏ କରିବ ତାଙ୍କର ଉପରେ ଆକ୍ସନ୍ ହେବ।
ନୂଆବର୍ଷ ଦିନ ସକାଳୁ ମନ୍ଦିର ଯାଇ ସମସ୍ତେ ଦେବଦର୍ଶନ କରିବେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିରଗୁଡ଼ିକରେ ମଧ୍ୟ ପୋଲିସ ମୁତୟନ କରାଯିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।